ଅନିଶ୍ଚିତତା ଭିତରେ ଅନୁଗୁଳର ଦ୍ବିତୀୟ ରେଙ୍ଗାଳି ସେତୁ। ଦୁଇ ଦୁଇ ଥର ଶୁଭ ଦେବା ପରେ ବି ସରୁନି ନିର୍ମାଣ କାମ। ପ୍ରତ୍ୟେକ ଥର ବ୍ୟୟବରାଦ ବଢୁଥିବା ବେଳେ ନିର୍ମାଣ କାମ ଯଥା ପୂର୍ବଂ ତଥା ପରଂ। ଦେଖନ୍ତୁ କିଭଳି ନଦୀ ଗର୍ଭରେ ପିଲର ଛିଡା ହୋଇଥିବା ବେଳେ ଆଗେଇ ପାରୁନି ନିର୍ମାଣ କାମ। ଫଳରେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ଅଟକିଛି କାର୍ଯ୍ୟ? ବୈଷୟିକ ତ୍ରୁଟିରୁ ଅଟକିଛି କି ରେଙ୍ଗାଳି ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟ? ପ୍ରଶାସନିକ ଅବହେଳାରୁ ଅଟକିନି ତ ନିର୍ମାଣାଧୀନ କାର୍ଯ୍ୟ? ଜମି ଅଧିଗ୍ରହଣରେ ରହିଛି କି ସମସ୍ୟା, ନା ଠିକାଦାରଙ୍କ ମନମାନିରୁ ଅଟକି ରହିଛି କାର୍ଯ୍ୟ? ଏମିତି ଅନେକ ପ୍ରଶ୍ନ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଉଠୁଥିବା ବେଳେ ଥରେ ନଜର ପକାନ୍ତୁ ଅନୁଗୁଳର ବ୍ରାହ୍ମଣୀ ନଦୀ ଉପରେ ଛିଡ଼ା ହୋଇଥିବା ରେଙ୍ଗାଳି ବ୍ୟାରେଜ ଉପରେ। 1973 ମସିହାରୁ ଭିତ୍ତିପ୍ରସ୍ତର ହୋଇଥିବା ଏହି ବ୍ୟାରେଜ ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ହେଲେ ବ୍ୟାରେଜର ସୁରକ୍ଷା ଦୃଷ୍ଟିରୁ ଗତ 10 ବର୍ଷ ହେବ ବ୍ରିଜ ଉପରେ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଫଳରେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ପୂର୍ବତନ ସରକାର ରେଙ୍ଗାଳିଠାରେ ଦ୍ୱିତୀୟ ବ୍ରିଜ ନିର୍ମାଣ କରିବାକୁ ଯୋଜନା କରିଥିଲେ। 2014 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୁଭ ଦେବା ସହ 2017 ମସିହାରେ ଟେଣ୍ଡର ହୋଇ 49,05,99,999 ଟଙ୍କାର ବ୍ୟୟବରାଦ ହୋଇଥିଲା। ହେଲେ ପୁନର୍ବାର 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶୁଭ ଦେବା ସହ ବ୍ୟୟ ଅଟକଳ ବଢ଼ି 60 କୋଟି 18 ଲକ୍ଷକୁ ବୃଦ୍ଧି କରାଯାଇଥିଲା। 2023 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ନିର୍ମାଣ ଅବଧିକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ମାଣ କାମ ଶେଷ ହୋଇନି, ଯାହାକୁ ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରିଛନ୍ତି।
2013 ମସିହାରେ ଏଟା ଶୁଭ ଦିଆହେଇଛି। ଆମେ ଭାବିଥିଲୁ ନିଶ୍ଚିତ ଭାବରେ 4-5 ବର୍ଷ ଭିତରେ ଏଟା ବ୍ରିଜଟା ହେଇଯିବ। ଆଉ ଏ ବ୍ରିଜଟା ଉପରେ ମିନିମମ୍ ଏଠି 200ରୁ ଉର୍ଦ୍ଧ୍ୱ ଗାଁର ଅଧିବାସୀମାନେ ନିର୍ଭର କରୁଛନ୍ତି। ଡାଇରେକ୍ଟ ଆମର ରାଉରକେଲାରୁ ବସ୍ ଅନୁଗୁଳକୁ ଲିଙ୍କ ରହୁଛି, ତାଳଚେରକୁ ରହୁଛି, ଏପଟରେ ବୁଢ଼ାପାଳକୁ ରହୁଛି, କିନ୍ତୁ କୌଣସି ଗାଡ଼ି ଘୋଡ଼ା ଡ୍ୟାମ୍ ଉପରେ ଆସିପାରୁନାହିଁ।
ପାଲଲହଡ଼ା ନିର୍ବାଚନ ମଣ୍ଡଳୀ, ତାଳଚେର ନିର୍ବାଚନ ମଣ୍ଡଳୀ, ଦେବଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାୟ 200 ଗ୍ରାମ ଉପକୃତ ହୁଅନ୍ତେ, ଲୋକମାନେ ଉପକୃତ ହୁଅନ୍ତେ। କିନ୍ତୁ ଆଜକୁ 13 ବର୍ଷ ହେଲା କାମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ସରିପାରିନାହିଁ ତ ସରିପାରିନାହିଁ, ଏବେ ସ୍ଥିତାବସ୍ଥାରେ ରହିଯାଇଛି। କାମ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଏ ମଧ୍ୟରେ ତିନି ଜଣ କଣ୍ଟ୍ରାକ୍ଟର କାମ ଛାଡ଼ି ଗଲେଣି। ତାଙ୍କର କ'ଣ ବୈଷୟିକ ଅସୁବିଧା ନା କ'ଣ ଅସୁବିଧା, ସରକାରଙ୍କୁ ଜଣା।
ତେବେ କେଉଁ କାରଣରୁ ବ୍ରିଜ କାମ ଅଟକି ରହିଛି, ସେ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ବିଧାୟକ କହିଛନ୍ତି, ରେଙ୍ଗାଳି ବ୍ୟାରେଜରେ କଟକଣା ଯୋଗୁଁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୁର୍ଭାଗ୍ୟର ବିଷୟ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତିନିଥର ଶୁଭ ଦେବା ପରେ ମଧ୍ୟ ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ବ୍ରିଜ କାମ ଅଧୁରା ହୋଇ ପଡ଼ି ରହିଛି। ନୂଆ ସରକାର ଆସିବା ପରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଯୋଜନା କରାଯାଉଛି। ବାକି କାମକୁ ଶେଷ କରିବାକୁ ଟେଣ୍ଡର ଡକାଯାଇଛି। ତୁରନ୍ତ ବ୍ରିଜ କାମ ଆରମ୍ଭ ହୋଇ ସମୟସୀମା ମଧ୍ୟରେ ଶେଷ ହେବ।
କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 2009 ମସିହାରେ ମୋଟାମୋଟି ରେଙ୍ଗାଳି ତଳମୁଣ୍ଡ ବ୍ରିଜ୍ର ଶୁଭ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟର ନବୀନ ବାବୁ ଆସିଥିଲେ। 2009 ମସିହାରେ ଶୁଭ ଦେଇଥିଲେ ରେଙ୍ଗାଳି ଡ୍ୟାମ୍ର ତଳପଟେ ଗୋଟେ ବ୍ରିଜ୍ କରିବା ପାଇଁ ଏବଂ ଦ୍ୱିତୀୟ ଥର ତାକୁ ପୁଣି 2013 ମସିହାରେ ଆଉ ଥରେ ଶୁଭ ଦେଲେ। ପୁନର୍ବାର ପୁଣି ତାକୁ 2018 ମସିହାରେ ଆଉ ଥରେ ଶୁଭ ଦେଲେ। ତିନିଥର ଶୁଭ ଦେଲା ପରେ ମଧ୍ୟ ସେଇ ବ୍ରିଜ୍କୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ ଅଧୁରା ହେଇକି ପଡ଼ିଛି। ଏବେ ନୂଆ ସରକାର ଆସିଲା ପରେ ଆମେ ତାକୁ କରିବା ପାଇଁ ଆରମ୍ଭ କରିଛୁ। ଯେଉଁ ବାକି ଥିଲା କାମ, ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ଟେଣ୍ଡର ପ୍ରକ୍ରିୟା ଡକାଯାଇଛି ଏବଂ ଫାଇନାଲ୍ ମଧ୍ୟ ହେଇଛି। ତୁରନ୍ତ ରେଙ୍ଗାଳି ତଳମୁଣ୍ଡରେ ଥିବା ବ୍ରିଜ୍ କାମ ଆରମ୍ଭ ହେବ।
କେବେ ସ୍ଥାନୀୟ ଲୋକ ଯେଉଁ ହଇରାଣ ହେଉଛନ୍ତି, ସେ ହଇରାଣରୁ ମୁକ୍ତି ପାଇବେ ଆଉ କେତେ ବର୍ଷ ପରେ ଏ ରେଙ୍ଗାଳି ଦ୍ୱିତୀୟ ସେତୁ କାମ ସରିବ ବୋଲି ସେମାନେ ଆଶା କରିବେ? ଏମିତି କିଛି ଆଶା ଆକାଂକ୍ଷା ଭିତରେ ଅଛନ୍ତି କଣିଆବାସୀ, ପାଲଲହଡ଼ାବାସୀ। ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, ଓଟିଭି।